ବାରଙ୍ଗ ସୀତାରାମ ବଜାର ନିକଟରେ ପୋଲିସ ଅପରାଧୀ ଏନକାଉଣ୍ଟର ଘଟଣା। ସକାଳୁ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଆରମ୍ଭ। ଘଟଣାସ୍ଥଳରୁ ଉଭୟ ପକ୍ଷରୁ ଫୁଟିଥିବା ତିନୋଟି ଗୁଳିର ଖୋକା ଜବତ କରିବା ସହ ଏକ ସ୍କୁଟି ଜବତ କରିଛି ପୋଲିସ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏହି ଏନକାଉଣ୍ଟର କରିଥିଲା। ଏଥିରେ ଗ୍ୟାଙ୍ଗଷ୍ଟର ସକିଲର ସହଯୋଗୀ ନିୟାମତ ଅଲି ଓରଫ ଶେଖ ବାବୁ ଗୁରୁତର ହୋଇଛି। ଗତକାଲି ଶେଖ ବାବୁ ଅପରାଧ ଘଟାଇବା ଯୋଜନା କରୁଥିବାର ଖବର ପାଇଥିଲା ପୋଲିସ। ଚନ୍ଦକାରୁ ବାରଙ୍ଗ ଅଭିମୁଖେ ଯାଉଥିବା ବେଳେ କଟକ ଦରଘା ବଜାର ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍ ବାବୁକୁ ପିଛା କରିଥିଲା। ଆଉ ବାରଙ୍ଗ ନିକଟରେ ପୋଲିସ ସହ ମୁହାଁମୁହିଁ ହୋଇଥିଲା ଶେଖ ବାବୁ। ପୋଲିସ ଉପରକୁ ଶେଖ ବାବୁ ପ୍ରଥମେ ଗୁଳି ଚଳାଇଥିଲା। ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନାରେ ଶେଖ ବାବୁର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବାବୁ ନିକଟରୁ ଗୋଟିଏ ବନ୍ଧୁକ, ଗୋଟିଏ ଗୁଳି ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଏନକାଉଣ୍ଟର ବେଳେ ଦୁଇ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଶେଖ ବାବୁ ନାଁରେ କଟକର ବିଭିନ୍ନ ଥାନାରେ 20ଟି ମାମଲା ରହିଛି।